ରାୟଗଡା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗୌରୀ ମନ୍ଦିରରେ ଚୈତ୍ର ପର୍ବ ଆରମ୍ଭ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ପର୍ବ ଅନୁଷ୍ଠିତ ହେବ। ସକାଳୁ ଝଞ୍ଜାବତୀ ନଦୀ କୂଳରୁ ଗଙ୍ଗା ଆବାହନ କରି ମାଙ୍କ ପାଦ ପୂଜା ହୋଇଥିଲା। ତାପରେ ମୁଖ୍ୟ ମନ୍ଦିରରେ ଆବାହନ ଓ ଆଜ୍ଞାମାଳ ଆଣି ଯଜ୍ଞ କର୍ମ ଆରମ୍ଭ କରିଥିଲେ ପୂଜକ। 5 ଦିନ ବ୍ୟାପୀ ଯଜ୍ଞ ସମେତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବ। ଚୈତ୍ର ମଙ୍ଗଳବାର ମାଙ୍କ ପୂଜା ଆରମ୍ଭ ହୋଇଥିବାରୁ ପ୍ରବଳ ଭିଡ଼ ଜମିଥିଲା। ମଙ୍ଗଳବାର ଦିନ ଭକ୍ତମାନେ ମାଙ୍କୁ ସୁନାବେଶରେ ଦର୍ଶନ କରିଥିଲେ। ମାଙ୍କ ପ୍ରତି ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଛି। ଦର୍ଶନ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ରାୟଗଡ଼ାର ମଧ୍ୟ ଭାଗରେ ମାଙ୍କର ମନ୍ଦିର ଥିବାରୁ ମାଙ୍କ ନାମ ମା ମଝି ଗୌରୀ ରହିଛି। ଚୈତ୍ର ପର୍ବ ଓ ଦଶହରା ନବରାତ୍ର ମାଙ୍କର ଦୁଇଟି ମୁଖ୍ୟ ପର୍ବ। ସେହିପରି ଦଶହରା ନବରାତ୍ର ପୂଜା ଆରମ୍ଭ ପୂର୍ବରୁ ମାଙ୍କର ଖଣ୍ଡା ପୂଜା ଆରମ୍ଭ ହୋଇଥାଏ। ମାଙ୍କ ପାଖରେ ବଳି ପ୍ରଥା ପ୍ରଚଳିତ ରହିଛି। ଦଶହରା ଓ ଚୈତ୍ର ପର୍ବ ଅବସରରେ ମାଙ୍କ ପୀଠ ସଜେଇ ହୁଏ। ହୋମ ଯଜ୍ଞ ସହ ଅଖଣ୍ଡ ଦୀପ ଜଳାଯାଏ। ଦଶହରା ମହାଅଷ୍ଟମୀର ମଧ୍ୟରାତ୍ରରେ ବଳି ପୂଜା ହୁଏ। ମା ଦଶହରା ଓ ଚୈତ୍ର ପର୍ବ ବେଳେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦର୍ଶନ ପାଇଁ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଚୈତ୍ର ଶୁକ୍ଳପକ୍ଷ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ଉପାସନା ହୁଏ। ଗତ କିଛି ବର୍ଷ ହେଲା ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ହୋମ କାର୍ଯ୍ୟ ହୋଇଆସୁଅଛି। ନବଗ୍ରହ ଶାନ୍ତି, ସୂର୍ଯ୍ୟ ପୂଜା, ଚଣ୍ଡୀ ପୂଜା ଓ ଚଣ୍ଡୀପାଠ ହେଉଥିବା ବେଳେ ଶେଷରେ ଅଗ୍ନି ପୂଜା ସହ ପୂର୍ଣ୍ଣାହୁତି ଦିଆଯାଇଥାଏ। ଗଞ୍ଜାମ, ପୁରୀ, କଳାହାଣ୍ଡି ଜିଲ୍ଲାମାନଙ୍କରୁ ପଣ୍ଡିତମାନେ ଆସି ହୋମ କରିଥାନ୍ତି। ଏହି ଦିନଗୁଡ଼ିକରେ ମା ନିଜ ଭଉଣୀମାନଙ୍କୁ ସାକ୍ଷାତ ପାଇଁ ଯାଇଥାନ୍ତି। ଏଥିସହ ନଗର ପରିକ୍ରମା କରନ୍ତି। ଏହା ପ୍ରଥା ମୁତାବକ ଚାଲି ଆସିଛି ବୋଲି ମନ୍ଦିର ପୂଜକ ମତବ୍ୟକ୍ତ କରିଛନ୍ତି। ସୁନାବେଶ ପାଇଁ ମନ୍ଦିରରେ ବହୁ ଭିଡ଼ ଦେଖିବାକୁ ମିଳିଥାଏ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।